କଥାବାର୍ତ୍ତା ଓ ବ୍ୟବହାର ଜଣା ପଡ଼ିଯାଏ। ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଦେଖି ଆପଣ ହିଁ ଲାଗୁଛନ୍ତି ଛୋଟ ଲୋକ।
କ'ଣ କହିଲୁ?
ନାଇଁ ମ୍ୟାଡ଼ାମ, ଆପଣ ଏମିତି ଭୁଲ କରନ୍ତୁନି। ଆପଣ ବାଟୁଳି ଉପରକୁ ହାତ ଉଠେଇ ପାରିବେନି। ପ୍ରଥମ କଥା ହେଲା, ଆପଣ ମୋତେ ଅଭଦ୍ର ଛୋଟ ଲୋକ କହି ଅପମାନ କଲେ, ହେଲେ ସେଥିପାଇଁ ମୋତେ ଟିକେ ବି ଲାଜ ଲାଗୁନି। କାହିଁକି ନା ଆପଣଙ୍କ ଭଳି ଭଦ୍ର ଆଉ ଶିକ୍ଷିତ ହୋଇ ମୁଁ କାହା ସହିତ ଏମିତି ଖରାପ ବ୍ୟବହାର କରିବାକୁ ଚାହେଁନି। ପାଠପଢ଼ା ଯଦି ମଣିଷକୁ ଗର୍ବୀ କରିଦିଏ, ତାଠୁ ତା ମଣିଷ ପଣିଆ ଛଡ଼େଇ ନିଏ, ତା ସ୍ୱଭାବ ତା ବ୍ୟବହାର ଖରାପ କରିଦିଏ, ତାହେଲେ ସେମିତି ପାଠପଢ଼ା ମୋର ଦରକାର ନାହିଁ। ତାଠୁ ଭଲ ମୁଁ ଅଶିକ୍ଷିତ ଆଉ ଛୋଟ ଲୋକ ହେଇ ଜୀବନ ସାରା ରହିବି।
ଇଏ ଏମିତି କାହିଁକି କହୁଛନ୍ତି? କ'ଣ ହେଇଛି ୟାଙ୍କର?
ଆପଣମାନେ ଚାଲିଯାଆନ୍ତୁ ଏଠୁ। ଆପଣମାନଙ୍କ ପାଇଁ ମୋ ଅଲଗା ଗ୍ରାହକମାନଙ୍କର ଅସୁବିଧା ହେଉଛି। ଚାଲିଯାଆନ୍ତୁ ଏଠୁ। ଆଉ ହଁ, କେବେ ବି ଏ ମୂର୍ଖ ଅଶିକ୍ଷିତ ଲୋକର ଦୋକାନକୁ ଆସିବେନି, ବୁଝିହେଲା? କିଛିଟା ପାଠ ପଢ଼ି ବଜାର ଉପରକୁ ଆସି ଏମିତି ହଙ୍ଗାମା କରିବାଟାକୁ ନା ଶିକ୍ଷିତ ବୋଲି କୁହାଯାଏନି। ଏବେ ମୁଁ ଠିକ୍ ବୁଝିପାରୁଛି ମୋ ବୋଉ କାହିଁକି କୁହେ ଯେ ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି।
This is too much.
ଅପା, ହେଇଟି ଅପା, ଅପା, ଅପା। ଆରେ, କ'ଣ ହେଇଛି? ଅପା ତ ଟିଫିନ୍ ନେଇକି ଦୋକାନକୁ ଯାଇଥିଲେ, ହେଲେ ଟିଫିନଟା ଫେରେଇ ଆଣିଲେ କ'ଣ ପାଇଁ? ସେ କ'ଣ ଭାଇଙ୍କୁ ଏତେ ଜଲ୍ଦି ଖାଇବା ଖୁଆଇଦେଲେ? ନା ନା ନା, ସେମିତି ହେଇନଥିବ। ଅପା ତ ରାଗିକି ଆସିଲା ଭଳିଆ ଦେଖାଗଲେ। ସେ ତ ପୁରା ଝଡ଼ ଭଳିଆ ଆସିଲେ। ନା, ମୋତେ କାହିଁ କଥାଟା ଏପଟ ସେପଟ ଲାଗୁଛି। ହେଲେ କ'ଣ ହେଇଥାଇପାରେ? ଅପା ତ କଥା କଥାରେ ରାଗିକି ମୁହଁଟାକୁ ହାଣ୍ଡି ଭଳିଆ କରିଦେଉଛନ୍ତି। ଦେଖୁନ, ସକାଳେ ଗୋଟେ ଘରେ ଡରାମା ହେଇଥିଲା ଏତେ ବଡ଼, ପୁଣି ୟାଙ୍କର ଡରାମା ଆରମ୍ଭ ହେଇଗଲା। ସିଏ ଯାହା ବି ହଉ, ମତେ ତ ବହୁତ ମଜା ଲାଗୁଛି। ଖାଲି ଆଉ ଟିକେ ଯଦି ହୋ ହଲ୍ଲା ହୁଅନ୍ତା, ଆହୁରି ମଜା ଆସିଯାଆନ୍ତା। ଏବେ ତ ଅପାଙ୍କ ଟିଫିନ ଫେରେଇ ଆଣିବା ଦେଖିକି ବୋଉ କ'ଣ କହୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ହେଲେ ତା ଆଗରୁ ମୋତେ ଦେଖିବାକୁ ପଡ଼ିବ ଦୋକାନରେ କ'ଣ ହେଇଛି।
କିଛିଟା ପାଠ ପଢ଼ି ବଜାର ଉପରକୁ ଆସି ଏମିତି ହଙ୍ଗାମା କରିବାଟାକୁ ନା ଶିକ୍ଷିତ ବୋଲି କୁହାଯାଏନି। ଏବେ ମୁଁ ଠିକ୍ ବୁଝିପାରୁଛି ମୋ ବୋଉ କାହିଁକି କୁହେ ଯେ ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି।
ଭାଉଜ, ତମେ ଟିଫିନ ଫେରେଇ ଆଣିଲ ଯେ? ମୁଁ ଜାଣିଛି ଭାଇ ତମକୁ କହିଥିବେ ଯେ ତାଙ୍କର ଖାଇବା ପାଇଁ ଏବେ ଜମା ବି ସମୟ ନାହିଁ, ସେଇଥିପାଇଁ ସେ ତମକୁ ଟିଫିନ ଫେରେଇ ନେବା ପାଇଁ କହିଥିବେ। ଠିକ୍ କହିଲି ନା? ମୁଁ ଜାଣିଛି ଇଏ ତାଙ୍କର ପୁରୁଣା ଅଭ୍ୟାସ, ନିଜ ଖାଇବା କଥା ସେ ସବୁବେଳେ ଭୁଲିଯାଆନ୍ତି।
ସବୁବେଳେ ଖାଲି କାମ କାମ। ଆରେ କାମ କରିବା ପାଇଁ କିଏ ମନା କରିଛି ଯେ? ଠିକ୍ ସମୟରେ ଖାଇ ପିଇ କାମ କଲେ ସିନା ଦେହ ଭଲ ରହିବ ଆଉ ବେପାର ବି ଭଲ ହବ। ହେଲେ ତମେ ଯଦି ତାଙ୍କୁ ବାଧ୍ୟ କରିଥାନ୍ତ ତାହେଲେ ସେ।
ତମେ ଯାଇ ତାଙ୍କୁ ଟିଫିନ ଦେଇ ଆସ।
ଭାଉଜଙ୍କର କ'ଣ ହେଇଛି? ସେ ଏମିତି କାହିଁ କହିଲେ? ଛାଡ଼, ମୁଁ ଆଗ ଏ ଖାଇବା ଭାଇଙ୍କୁ ଦେଇ ଆସେ, ତାପରେ ତାଙ୍କ ସହ କଥା ହେବି। ଭଗବାନ ଜାଣନ୍ତି ତାଙ୍କର କ'ଣ ହେଇଛି।
କିଛିଟା ପାଠ ପଢ଼ି ବଜାର ଉପରକୁ ଆସି ଏମିତି ହଙ୍ଗାମ କରିବାଟାକୁ ନା ଶିକ୍ଷିତ ବୋଲି କୁହାଯାଏନି। ଏବେ ମୁଁ ଠିକ୍ ବୁଝିପାରୁଛି ମୋ ବୋଉ କାହିଁକି କୁହେ ଯେ ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି। ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି।
ଆଜି ଏ ଘରେ ନିଶ୍ଚୟ କିଛି ଗୋଟେ ଘଟଣା ଘଟିବା ଦରକାର, ନହେଲେ ମଜା ଆସିବନି। ଆଉ ଯଦି ବି ନ ଘଟିବ ତାହେଲେ ମୋତେ କିଛି ବି କରି ଘଟେଇବାକୁ ପଡ଼ିବ। ଏବେ ମୁଁ ବୋଉଙ୍କୁ ଯାଇ ସେ କଥା କହିଦେବି କି? ନା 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 ନା, ଏବେ କହିବାଟା ଠିକ୍ ହେବନି। ଲୁହା ପୁରା ଗରମ ହେବା ପରେ ଯାଇ ମୋତେ ହାତୁଡ଼ି ବାଡ଼େଇବାକୁ ହେବ। କଥାଟା ଆଗ ଚାରିଆଡ଼େ ଖେଳିଯାଉ, ତାପରେ ମୁଁ ମୋ କାମ ଆରମ୍ଭ କରିଦେବି। ହଁ।
ଏବେ ମୁଁ ଠିକ୍ ବୁଝିପାରୁଛି ମୋ ବୋଉ କାହିଁକି କୁହେ ଯେ ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି। ଝିଅ ପିଲାମାନେ ଅଧିକା ପାଠ ପଢ଼ିଲେ ସଂସ୍କାର ଭୁଲିଯାଆନ୍ତି।
ମିଛ, ସବୁ ମିଛ। ସମସ୍ତେ ମତେ ମିଛ ହିଁ କହିଛନ୍ତି। ମୋର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା, ସବୁ ଶେଷ ହେଇଗଲା। ହେଲେ ମୁଁ ଏସବୁ କଥାକୁ କାହିଁକି ଆକ୍ସେପ୍ଟ କରିପାରୁନି? ମୋର ଲକ୍ଷ୍ୟ, ମୋ ପ୍ୟାରେଣ୍ଟସ୍ଙ୍କ ଡ୍ରିମ୍ ସବୁ ଶେଷ ହେଇଗଲା। ସେ ଆଉ କେବେ ବି ଫୁଲଫିଲ୍ ହବନି। ସବୁ ମରିଗଲା, ସବୁ ମରିଗଲା। ଏ ଜନ୍ମରେ ଆଉ ମୋର ସେ ସ୍ୱପ୍ନ କେବେ ବି ପୁରା ହବନି, କେବେ ବି ପୁରା ହବନି। ଶିଖା ପାତ୍ର ଯିଏକି ସବୁବେଳେ ଚାହୁଁଥିଲା ଯେ ସେ ଗୋଟେ IPS officer ହଉ, ସେ ଶିଖା ପାତ୍ର ଆଜି ମରିଯାଇଛି, ମରିଯାଇଛି ସେ। ଆଉ ଏ ଶିଖା ପାତ୍ର ଯିଏ ଗୋଟେ ଅଷ୍ଟମ ଫେଲ୍ ଆଉ ଗୋଟେ ସାଧାରଣ ହାଉସ ୱାଇଫ, ସାହୁ ଫ୍ୟାମିଲିର ବଡ଼ ବୋହୂ।
ଏଥିରେ ବାପାଙ୍କର କିଛି ଜିନିଷ ଅଛି, ନିଅ, ତମେ ରଖିଥାଅ। ଆଉ ମୁଁ ଜ୍ୟୋତିଙ୍କ ସହିତ ଯେତିକି ମିଶିଛି, ମୋତେ ଲାଗିଲା ଯେ ସେ ଜଣେ ବହୁତ ଭଲ ମଣିଷ। ସେ ତମ ମନ କଥା ସବୁ ବୁଝିପାରିବେ। ପ୍ଲିଜ୍ ତମେ ତାଙ୍କୁ ତମ ଇଚ୍ଛା, ତମ ସ୍ୱପ୍ନ ଏସବୁ ବିଷୟରେ ତାଙ୍କୁ କୁହ, ଦେଖିବ ସେ ନିଶ୍ଚୟ ବୁଝିପାରିବେ।
କାହିଁକି ବାପା, ମୋ ସହିତ ଏମିତି କାହିଁକି ହେଲା? ସବୁ କିଛି ଏତେ ଜଲ୍ଦି କାହିଁକି ଚେଞ୍ଜ ହେଇଗଲା? ସବୁ କିଛି ଚେଞ୍ଜ ହେଇଗଲା ବାପା। ମୁଁ ଆଉ ସହିପାରୁନି, ମୁଁ ଥକି ପଡ଼ିଲିଣି ବାପା, ମୁଁ ଆଉ ସହିପାରୁନି। ମତେ ଏବେ ତମ ପାଖକୁ ନେଇଯାଅ, ମତେ ଏବେ ତମ ପାଖକୁ ନେଇଯାଅ, ମୁଁ ଆଉ ସହିପାରୁନି। କିଛି କାମ ଥିଲା କି?
ଭାଉଜ, ମୁଁ ଭିତରକୁ ଆସିପାରିବି? ମୁଁ ତମକୁ ସରି କହିବା ପାଇଁ ଆସିଛି ଭାଉଜ।
ସରି? ହେଲେ କାହିଁକି?
ମୁଁ ତୁମ ସହିତ ବହୁତ ଖରାପ ବିହେଭ୍ କଲି। ତୁମେ ମୋ କୋର୍ସ ଫି ଦେଇ ମୋତେ ହେଲ୍ପ କରିବା ପାଇଁ ଚାହୁଁଥିଲ।
ହେଲେ ମୋତେ ତ ଲାଗିଲା ସେଇଟା ସତରେ ତମର ଦରକାର ଥିଲା ବୋଲି।
ହଁ ଭାଉଜ, ତମେ ମୋ ନିଡ୍ଟା ବୁଝିପାରିଲ। ମୁଁ ଭାବୁଛି ତମେ ଏ ବିଷୟରେ ଭାଇକୁ କିଛି କହିନଥିବ।
ନାଇଁ, କହିନି।
ଠିକ୍ ଅଛି, ନହେଲେ ତୁମକୁ ଅଯଥାରେ ବହୁତ କଥା।
ତମର କେତେ ଟଙ୍କା ଦରକାର ଥିଲା?
40,000 ଟଙ୍କା ଦରକାର ଥିଲା, ହେଲେ ଏବେ 30,000 ଟଙ୍କା ଦେଲେ ହେଇଯିବ। ବାକି 10,000 ପଛରେ ଦେଲେ ଚଳିବ।
ଟିକେ ରୁହ। ନିଅ, ଏଥିରେ 30,000 ଟଙ୍କା ଅଛି।
ନା ନା ଭାଉଜ, ମୁଁ କାହାକୁ କିଛି ନ ଜଣାଇ ତମଠୁ ଏତେ ଟଙ୍କା ନେଇପାରିବିନି।
ତମେ ବ୍ୟସ୍ତ ହୁଅନି, ଘରେ କେହି କିଛି କହିଲେ ସେ କଥା ମୁଁ ବୁଝିଦେବି। ତମେ ଏଇ ନିଅ, ଟଙ୍କା ନିଅ ଆଉ କୋର୍ସ ଜଏନ୍ କର।
ନା ନା ଭାଉଜ, ମୁଁ ନେଇପାରିବିନି ସେ ଟଙ୍କା।
ମୁଁ ତମ ବଡ଼ ଭାଉଜ, ତମେ ମୋ କଥା ମାନିବନି? ନିଅ।
ଭାଉଜ, ତମେ ଯେହେତୁ ବାଧ୍ୟ କରୁଛ, ମୁଁ ଏ ଟଙ୍କା ରଖିଦେଉଛି। ହେଲେ ଏଥିପାଇଁ ତମକୁ ଯଦି କିଛି ପ୍ରୋବ୍ଲେମ୍ ନ ହୁଏ।
ତମେ ବ୍ୟସ୍ତ ହୁଅନି, ଯାହା ବି କିଛି ହବ ମୁଁ ସମ୍ଭାଳି ନେବି। ଯାଅ।
Thank you ଭାଉଜ।